Welcome to Blog Bro A to Z YouTube channel. Hello everyone, welcome back to my another video. ତ ଫ୍ରେଣ୍ଡସ୍, ଆଜି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର କିଛି ୱାଟରଫଲ୍ ବିଷୟରେ କଥା ହେବା। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ୱାଟରଫଲ୍ ଅଛି, କିନ୍ତୁ ସେଥିମଧ୍ୟରୁ କେତେଟା ଜଣାଶୁଣା ପପୁଲାର ଯେଉଁଟା ଅଛି, ସେହି ୱାଟରଫଲ୍ ବିଷୟରେ ଆପଣମାନଙ୍କୁ ଆଡ୍ରେସ୍ କରିବି। ଆଉ ଆପଣମାନେ ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଜାଣନ୍ତୁ ଆଉ ଫ୍ୟୁଚରରେ ଭିଜିଟ୍ ମଧ୍ୟ କରନ୍ତୁ। So let's start, guys. Number 1, ଫୁରଲିଝରଣ waterfall. ଏହି ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ହେଉଛି ଫୁରଲିଝରଣ ଜଳପ୍ରପାତ। ଏହା ଥୁଆମୂଳ ରାମପୁର ମେନ୍ ରୋଡ଼ରେ ଭବାନୀପାଟଣା ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏହା କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟରେ ରହିଅଛି। ଏଠାକାର ପ୍ରାକୃତିକ ପରିବେଶ ଦର୍ଶକମାନଙ୍କୁ ଅତ୍ୟନ୍ତ ଆକର୍ଷଣ କରିଥାଏ ଏବଂ ଏଠାରେ ବର୍ଷର ପ୍ରାୟ ସମୟରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଜାନୁଆରୀ ମାସରେ ନୂଆ ବର୍ଷ ପାଇଁ ଅନେକ ଦର୍ଶକମାନେ ଏଠାରେ ବଣଭୋଜି କରିବାକୁ ମଧ୍ୟ ଆସିଥାନ୍ତି। ନମ୍ବର 2, ରାବଣଦର ୱାଟରଫଲ୍। ଏହା ମଧ୍ୟ ଭବାନୀପାଟଣା ଠାରୁ 14 କିମ୍ବା 15 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚତୁଃପାର୍ଶ୍ୱ ପ୍ରାକୃତିକ ପରିବେଶ ଦ୍ୱାରା ଆବୃତ। ଏଠାରେ ଦର୍ଶକମାନଙ୍କ ପାଇଁ ରେଷ୍ଟ ରୁମ୍ ଏବଂ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଅଛି। ବଣଭୋଜି ପାଇଁ ମଧ୍ୟ ଏଠାରେ ଉପଯୁକ୍ତ। ନମ୍ବର 3, ଡକରି ଚଞ୍ଚରା ୱାଟରଫଲ୍। ଏହା ଭବାନୀପାଟଣା ଠାରୁ ପାଖାପାଖି 84 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆମପାଣି ସାଞ୍ଚୁରୀ ମଧ୍ୟରେ ଅବସ୍ଥିତ। ଏହାର ବି ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୁନ୍ଦର ଅଟେ, ଯାହା ସମସ୍ତଙ୍କୁ ଆକର୍ଷଣ କରିଥାଏ। ନମ୍ବର 4, ସିନ୍ଦେର ୱାଟରଫଲ୍। ଏହା କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଅବସ୍ଥିତ। ଭବାନୀପାଟଣା ଠାରୁ ସିଧା ଥୁଆମୂଳ ରାମପୁର ମେନ୍ ରୋଡ଼ ଦେଇ ଆସିପାରିବେ ଏବଂ ଏହା ପାଖାପାଖି 82 କିଲୋମିଟର ଏବଂ ଭବାନୀପାଟଣା ଠାରୁ ଜୁନାଗଡ଼ କଲମପୁର ଦେଇ ସିଙ୍ଗାରୀ ଘାଟି ଦେଇ ଥୁଆମୂଳ ରାମପୁର ଠାରୁ ସିନ୍ଦେରକୁ ଯାଇପାରିବେ ଏବଂ ଏହି ରାସ୍ତା ଦେଇ ଆସିଲେ ପାଖାପାଖି 85 କିଲୋମିଟର ଦୂର ହେବ। ଏହି ଜଳପ୍ରପାତର ଧାରା ଗୁଡ଼ିକ ଅତ୍ୟନ୍ତ ମନୋରମ ଏବଂ ବଡ଼ ବଡ଼ ପଥର ଦ୍ୱାରା ସଜ୍ଜିତ। ଏଠାକାର ପ୍ରାକୃତିକ ପରିବେଶ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ। ନମ୍ବର 5, ଯଦି ଆପଣ ଥୁଆମୂଳ ରାମପୁର ଆସିଛନ୍ତି ତ ବହୁତ ଗୁଡ଼ାଏ ୱାଟରଫଲ୍ ଦେଖିପାରିବେ। ଘୁମର ୱାଟରଫଲ୍, କ୍ୟାଙ୍ଗଧର ୱାଟରଫଲ୍, ଖଣ୍ଡୁଆଲଧାରା ୱାଟରଫଲ୍। ଏସବୁର ଭିଡ଼ିଓ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଯାଇ ଭିଜିଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।